ସପ୍ରେମ ଜୟଜୀବ। ମଣିଷ ଜୀବନରେ କେତେବେଳେ ପରିବର୍ତ୍ତନ ଆସେ ବା କେଉଁ ପରିସ୍ଥିତିରେ ମଣିଷ ନିଜକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହୁଏ, ଏଇଭଳି ପରିବର୍ତ୍ତନର ଏକ ଦୃଷ୍ଟାନ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅତି ଉପାଦେୟ। ପ୍ରତ୍ୟେକ ମଣିଷ ଜୀବନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ। ସେ ହେଉଛି ରତ୍ନାକର ଦସ୍ୟୁ କିଭଳି ଭାବରେ ବାଲ୍ମୀକି ହେଇଛନ୍ତି, ସେଇ ତତ୍ତ୍ୱକୁ ଆଜି ଆମେ ବୁଝିବା, ଜାଣିବା। ଯିଏକି ତାଙ୍କ ଜୀବନରେ 360 ଡିଗ୍ରୀ ବା ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିପାରିଛନ୍ତି। କିଭଳି ଭାବରେ ଆଣିପାରିଛନ୍ତି, ଆ ଭିତରେ କି ରହସ୍ୟ ଅଛି ଜାଣିବା। ଜଣେ ଦସ୍ୟୁ, ଖରାପର ସର୍ବଶ୍ରେଷ୍ଠ ଉଦାହରଣ। ଦସ୍ୟୁଗିରି କରୁଥିଲେ, ମଣିଷ ମାରୁଥିଲେ, ଲୁଣ୍ଠନ କରୁଥିଲେ, ଅନ୍ୟର ସଂସାରକୁ ଉଜାଡ଼ୁଥିଲେ। ଆଜି ସିଏ ଦସ୍ୟୁରୁ କିଭଳି ଭାବରେ ମହାପୁରୁଷ ହେଇଛନ୍ତି, ଋଷି ହେଇଛନ୍ତି। ସେଇ ଯେଉଁ ତାଙ୍କ ହାତରେ ଖଡ଼ଗ ଥିଲା, ସେଇ ହାତ ଆଜି କଲମ ଧରିଛି, ସେଇ ହାତ ଆଜି ତୁଳି ଧରିଛି। ଯେଉଁ ହାତ ଜୀବନ ନେଉଥିଲା, ଆଜି ସେଇ ହାତ ଅନ୍ୟକୁ ଜ୍ଞାନ ଦେଉଛି, ପ୍ରେମ ଦେଉଛି, ଭଲ ପାଇବା ଦେଉଛି, ଆଶୀର୍ବାଦ ଦେଉଛି, ସଂସାର ଗଢ଼ୁଛି। ଆସନ୍ତୁ ଜାଣିବା ସେଇ ମହାପୁରୁଷ, କିମ୍ବଦନ୍ତୀ ପୁରୁଷ ରତ୍ନାକର ଦସ୍ୟୁ କିଭଳି ଭାବରେ ବାଲ୍ମୀକି ହେଲେ। କଥାଟି ଏହିପରି, ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ, ଯେ କି ରତ୍ନାକର ଦସ୍ୟୁ ସେ ନିଜର ପରିବାର ପ୍ରତିପୋଷଣ କରିବାକୁ ଯାଇ ଦସ୍ୟୁଗିରି କରୁଥିଲେ, ମଣିଷକୁ ଲୁଣ୍ଠନ କରୁଥିଲେ ଏବଂ ଆବଶ୍ୟକତା ପଡ଼ିଲେ ମଣିଷର ଜୀବନ ନେବାକୁ ପଛଉନଥିଲେ। ଏହିଭଳି ଭାବରେ ସେ ତାଙ୍କ ଜୀବନ କାଳାତିପାତ ହେଉଥିଲା। ସମୟକ୍ରମେ ନାରଦ ମୁନି, ଦେବର୍ଷି ନାରଦଙ୍କର ଆବିର୍ଭାବ ହେଇଛି ବା ସାକ୍ଷାତକାର ହେଇଛି ସେଇ ଦସ୍ୟୁ ରତ୍ନାକରଙ୍କ ସହିତ। ରତ୍ନାକର ସେଇ ନାରଦ ମୁନିଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ ଲୁଣ୍ଠନ କରିବା ପାଇଁ ପ୍ରୟାସରତ। ମୁନି କହିଛନ୍ତି, ମୋ ଠାରେ କିଛି ନାହିଁ, ତୁମେ ମୋ ଠାରୁ କିଛି ବି ପାଇବ ନାହିଁ। ଏବଂ ସେ କଥା ଛଳରେ କହିଛନ୍ତି, ତୁମେ ଯେଉଁ ଏଇସବୁ କାମ କରୁଛ, କାହା ପାଇଁ କରୁଛ? ଏଇ ଜଘନ୍ୟ ଅପରାଧ କରୁଛ, ପାପ କରୁଛ, ତୁମେ କାହା ପାଇଁ କରୁଛ? ତୁମେ ତ ଜୀବନ ଗୋଟେ ଦେଇପାରିବ ନାହିଁ, କିନ୍ତୁ ଜୀବନ ନେଇଯାଉଛ। ଅନ୍ୟର ଘର ତ ସଜାଡ଼ି ପାରିବନି, ଅନ୍ୟର ଘର ଉଜାଡ଼ୁଛ। ତୁମେ ଏଇ ଯେଉଁ ପାପ କାର୍ଯ୍ୟ କରୁଛ, ଅକ୍ଷମଣୀୟ ପାପ, ଆର ଭାଗିଦାର କିଏ ହେବ? ରତ୍ନାକର ଦସ୍ୟୁ କହିଛି, ମୋର ଭାଗିଦାର ମୋ ପରିବାର ହେବ। ମୁଁ ଯେଉଁ ସୁଖ ଦୁଃଖ ବା ମୋର ପାପ ପୁଣ୍ୟର ସମଭାଗୀ ମୋ ପରିବାର ହେବ। ଏଇ କଥାରେ, ରତ୍ନାକର ଦସ୍ୟୁର ଏଇ କଥାରେ ନାରଦ ମୁନି ହସିଛନ୍ତି। କହିଲେ, ଏ ନାରଦ ମୁନିଙ୍କ ହସ ଦେଖି ରତ୍ନାକର ଦସ୍ୟୁର ଛାତିରେ ଛନକା ପଶିଛି। ଏଇ ମୁନିଙ୍କର ହସରେ ତା ହୃଦୟରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି। ବାସ୍ତବରେ ଏଇ ମୁନିଙ୍କର ହସ ଏପରି କାହିଁକି? କାରଣ ସେ ଯେତେବେଳେ ବି ଅନ୍ୟ ଲୋକମାନଙ୍କୁ ଭେଟିଛି, ଏଇ ରତ୍ନାକର ଦସ୍ୟୁକୁ ଦେଖିକି ସମସ୍ତେ ଡରିଛନ୍ତି, ସମସ୍ତଙ୍କର ଛାତି ଧଡ଼ ଧଡ଼ ହେଇଛି, ହୃଦୟ କମ୍ପିଛି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଏଇ ମୁନିଙ୍କ ସଂସ୍ପର୍ଶରେ ଆସି, ଏଇ ଦେବଦୂତଙ୍କ ସଂସ୍ପର୍ଶରେ ଆସି ତାଙ୍କର ହୃଦୟ ଆଜି ବିପରୀତ ଭାବରେ ଥରୁଛି ବା ସେ ଆଜି ଭୟଭୀତ ଅଛନ୍ତି। ତେଣୁ ମୁନିଙ୍କ କଥା କେତେ ସତ୍ୟ କେତେ ମିଥ୍ୟା ଜାଣିବାକୁ ଯାଇ ମୁନି ନିଜେ କହିଛନ୍ତି, ତୁମେ ପ୍ରକୃତରେ ଯଦି ଭାବୁଛ ତୁମର କାର୍ଯ୍ୟକଳାପରେ ତୁମର ଯେଉଁ ପାପ କି ପୁଣ୍ୟ ହେଉଛି, ନିଶ୍ଚିତ ରୂପେ ତ ପାପ ହେଉଛି, ତ ତୁମେ ଭାବୁଛ ତୁମ ପରିବାର ସେଇ ପାପର ସମଭାଗୀ ହେବ? ରତ୍ନାକର ଦସ୍ୟୁ କହିଛି, ହଁ ନିଶ୍ଚିତ, କାହିଁକି ନୁହେଁ। ନା ଠିକ୍ ଅଛି, ତୁମେ ଥରେ ଯାଇ ତୁମ ପରିବାରର ସଦସ୍ୟମାନଙ୍କୁ ପଚାରିକି ଆସ, ଆଉ ତୁମର ଯଦି ମୋ ଉପରେ ସନ୍ଦେହ ହେଉଛି ତାହେଲେ ମୋତେ ତୁମେ ବାନ୍ଧି ଦେଇଯାଅ ଏବଂ ବାନ୍ଧି ଦିଅ, ତୁମ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ନାରଦ ମୁନିଙ୍କ କଥାରେ କଥା ରହିଛି। ସେଇ ରତ୍ନାକର ଦସ୍ୟୁ ନାରଦ ମୁନିଙ୍କୁ ଗୋଟିଏ ବୃକ୍ଷରେ ବାନ୍ଧି ଦେଇ ନିଜ ଘରକୁ ଯାଇଛନ୍ତି ଏଇ ପ୍ରଶ୍ନର ଉତ୍ତର ଖୋଜିବାକୁ। ଘରେ ପହଞ୍ଚିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ପଚାରିଛନ୍ତି, ହେ ପ୍ରିୟେ, ମୁଁ ଯେଉଁ କାର୍ଯ୍ୟ କରିକି କର୍ମ କରିକି ତୁମମାନଙ୍କୁ ପୋଷୁଛି, ପ୍ରତିପୋଷଣ କରୁଛି, ସେଇ କର୍ମ ପାପ କି ପୁଣ୍ୟ ହେଲେ ତୁମେମାନେ ଭାଗିଦାର ହେବ କି? ମୋର ସେ କର୍ମଫଳ ତୁମେ ଭୋଗିବ କି, ଭାଗ ନେବ କି? ସ୍ତ୍ରୀ ମନା କରିଛି, କାରଣ ମୁଁ କାହିଁକି ତୁମର କର୍ମଫଳର ଭାଗିଦାର ହେବି? ତୁମର କର୍ତ୍ତବ୍ୟ, ମୁଁ ତୁମର ସ୍ତ୍ରୀ, ତୁମେ ମୋତେ ପ୍ରତିପୋଷଣ କରିବ, ମୋର ଭଲ ମନ୍ଦ ବୁଝିବ। ରତ୍ନାକର ଦସ୍ୟୁ ସ୍ତ୍ରୀଙ୍କର ଏଇ କଥାରେ ମ୍ରିୟମାଣ ହେଇଛନ୍ତି, ମନ ଦବି ଯାଇଛି। ତାପରେ ଯାଇଛନ୍ତି ପିତାମାତା, ବୁଢ଼ା ପିତାମାତାଙ୍କ ପାଖକୁ। ସେଇ ସମାନ ପ୍ରଶ୍ନ, ମୁଁ ଯେଉଁ କର୍ତ୍ତବ୍ୟ କର୍ମ କରୁଛି ଯାହାଫଳରେ କି ତୁମେମାନେ ବଞ୍ଚିଛ, ତୁମକୁ ମୁଁ ମୁଖରେ ଦିମୁଠା ଦାନା ଦେଉଛି, ସେ କର୍ମର ଭାଗିଦାର, ସେ କର୍ମଫଳର ଭାଗିଦାର ତୁମେମାନେ ହେବ କି ମାତା ପିତା ହିସାବରେ? ମାତା ପିତା ମନା କରିଛନ୍ତି, କହିଲେ ନାହିଁ, ତୁମେ ଆମର ପୁତ୍ର, ତୁମର କର୍ତ୍ତବ୍ୟ, ଆମେ ବୁଢ଼ା ହେଇଯାଇଛୁ, ତୁମେ ଆଣିକି ଆମକୁ ପ୍ରତିପୋଷଣ କରୁଛ, ତେଣୁ ତୁମ ଭଲମନ୍ଦ କାର୍ଯ୍ୟରେ ଆମେ ଭାଗିଦାର ହେବ ନାହିଁ, ତୁମ ପାପ କାର୍ଯ୍ୟରେ ଆମେ ଭାଗିଦାର ହେବ ନାହିଁ। ତାପରେ ପୁତ୍ର କନ୍ୟା ପାଖକୁ ଯାଇଛନ୍ତି, ସମାନ ପ୍ରଶ୍ନ ସମାନ ଉତ୍ତର ପାଇଛନ୍ତି, ଯେ କି ସେମାନେ ବି ମନା କରିଛନ୍ତି ପିତାଙ୍କର କାର୍ଯ୍ୟର ଫଳ ବା ପାପ ପୁଣ୍ୟର ଭାଗିଦାର ନ ହେବା ପାଇଁକି। ଏସବୁ ପ୍ରଶ୍ନର ଉତ୍ତର ଶୁଣିଲା ପରେ ରତ୍ନାକର ଦସ୍ୟୁର ଆଖି ଲୋତକରେ ପରିପୂର୍ଣ୍ଣ ହେଇଛି, ଆଖି ବୁଜି ବୁଜି ହେଇଯାଉଛି। ଯେଉଁ ଭ୍ରାନ୍ତ ଧାରଣାରେ ସେ ଏପର୍ଯ୍ୟନ୍ତ ଅନେକ ଜୀବନ ନେଇଛନ୍ତି, ଅନେକ ପରିବାରକୁ ଅନାଥ କରିଛନ୍ତି, ନିରାଶ୍ରୟ କରିଛନ୍ତି, ଲୁଣ୍ଠନ କରିଛନ୍ତି, ଭାଙ୍ଗିଛନ୍ତି, ଆଜି ସିଏ ନିଜେ ମ୍ରିୟମାଣ, ଆଖିରେ ଅନୁତାପର ଲୁହ। ସେ ଭାବିଛନ୍ତି, ଧିକାର କରିଛନ୍ତି, ମୁଁ ଜୀବନ କାଳ ମଧ୍ୟରେ ଯେତେ ପାପ କରିଛି, ଏ ଅକ୍ଷମଣୀୟ ପାପ, ଏ ଭାଗ ମୋତେ ନିଜେ ଭୋଗିବାକୁ ପଡ଼ିବ। ମୋର ଏଇ କୁତ୍ସିତ କର୍ମର କେହି ଉତ୍ତରଦାୟୀ ନାହାନ୍ତି, କେହି ଭାଗ ଟିକେ ବି ନେଉନାହାନ୍ତି। ଆଜି ସିଏ ସେଇ ନାରଦ ମୁନିଙ୍କର କଥା ମନେ ପଡ଼ିଯାଉଛି। ସିଏ ଫେରିଛନ୍ତି ସେଇ ମୁନିଙ୍କ ପାଖକୁ ଏବଂ ଶରଣ ପଶିଛନ୍ତି। କହିଲେ, ହେ ମହାତ୍ମନ, ହେ ଗୁରୁ, ମୋତେ ଆପଣ ପଥ ବାଟ ଦେଖାନ୍ତୁ, ମୋର ଭ୍ରମ, ମୋର ଭ୍ରାନ୍ତ ଧାରଣା ଆଜି ତୁଟି ଯାଇଛି। ମୁଁ ଯେଉଁ ଭରସାରେ, ଯେଉଁ ସାହସରେ, ଦମ୍ଭରେ ପାପ ଆଚରଣ କରୁଥିଲି, ଅନ୍ୟମାନଙ୍କୁ ଲୁଣ୍ଠନ କରୁଥିଲି, ଜୀବନ ନେଉଥିଲି ଏବଂ ଭାବୁଥିଲି ମୋ ପାପ ପୁଣ୍ୟରେ ମୋର ପରିବାର ସହଯୋଗ କରିବ, ସହଭାଗିତା ଗ୍ରହଣ କରିବ, ଆଜି ସିଏ ମୋର ମିଥ୍ୟା ସ୍ୱପ୍ନ ଭାଙ୍ଗି ଯାଇଛି। ଆଜି ମୁଁ ଅନୁତପ୍ତ ଆଉ ନିଜକୁ ଧିକ୍କାର କରୁଛି। ଏ ଜନ୍ମରେ ହୁଏତ ମୁଁ ଏଇ ପାପର ପଙ୍କିଳତାରୁ ମୁଁ କେବେ ଉଧୁରି ପାରିବିନି, ମୁକ୍ତ ହେଇପାରିବିନି। ଫିର୍ ବି ମୋତେ କିଛି ଉପାୟ ବତାନ୍ତୁ, ମୁଁ ଆପଣଙ୍କୁ ଗୁରୁ ରୂପରେ ବରଣ କରୁଛି। ଆପଣ ମୋତେ ସଦଜ୍ଞାନ ଦେଇଛନ୍ତି, ମୋର ହୃଦବୋଧ ହେଇଛି ଯେ କି ପ୍ରକୃତରେ ମୁଁ ପାପ କରିଛି, ଅନ୍ୟର ମନରେ ଦୁଃଖ ଦେଇଛି, ଜୀବନ ନେଇଛି, ଅନେକ ପରିବାରକୁ ଅନାଥ କରିଛି। ତେଣୁ ଏ ଜଘନ୍ୟ ପାପରୁ ମୁକ୍ତି ପାଇବାର ବାଟ ଦେଖାନ୍ତୁ। ନାରଦ ମୁନି ସେଠି କହିଛନ୍ତି, ତୁମେ ବସ, ଏ ପାପ କାର୍ଯ୍ୟ ଆଜିଠାରୁ ବନ୍ଦ କର। ତୁମର ଯେଉଁ ପାରିବାରିକ ମୋହ ଥିଲା ସେଥିରୁ ତୁମେ ମୁକ୍ତ ହୁଅ। ପରିବାର ପ୍ରତି ଅନ୍ଧ ମୋହ ଆଜି ତୁମକୁ ଏଇ ଅବସ୍ଥାକୁ ଆଣିଛି। ନାରଦ ମୁନିଙ୍କ କଥା ମାନି ସେଇ ଦସ୍ୟୁ ଆସନରେ, ଦୃଢ଼ ଆସନରେ ବସିଛନ୍ତି ଏବଂ ନାରଦ ମୁନି ମରା ରାମ ଶବ୍ଦ କହିଛନ୍ତି ଯେ କି ଜପ କରିବା ପାଇଁ। କିମ୍ବଦନ୍ତୀ ଯାହା କହେ, କାହାଣୀ ଯାହା କହେ, ଶାସ୍ତ୍ର ଯାହା କହେ, କିନ୍ତୁ ଯେହେତୁ ଇଏ ଅନେକ ପାପ କରିଥିଲା ଦସ୍ୟୁ, ସେଇ ପବିତ୍ର ଶବ୍ଦ ରାମ ପାଟିରେ ପଶିଲାନି, ମୁଖ ଉଚ୍ଚାରଣ କରିପାରିଲାନି, ସେ ମରା ମରା କଲେ। ତେଣୁ ମରା ମରା କହି କହି ପାପ କ୍ରମଶଃ କ୍ଷୟ କ୍ଷୟ ହେଇ ଆସ୍ତେ ଆସ୍ତେ ସମାପ୍ତ ହେଇଛି। ତାପରେ ସିଏ ନିଜର ଆନ୍ତରିକ ଗୁଣ ପଶୁ ପ୍ରବୃତ୍ତିକୁ ସେ ଜିତି ପାରିଛନ୍ତି, ଇନ୍ଦ୍ରିୟ ସଂଯମ କରିଛନ୍ତି ଏବଂ ଜ୍ଞାନ ପ୍ରାପ୍ତି କରିଛନ୍ତି, ଯାହାଫଳରେ କି ସିଏ ଋଷି ବାଲ୍ମୀକିରେ ପରିଣତ ହୋଇଛନ୍ତି। ଅନେକ ଶାସ୍ତ୍ର ରଚନା କରିଛନ୍ତି, ଅନେକ ଜ୍ଞାନର କଥା କହିଛନ୍ତି, ଆପଣମାନେ ଜାଣନ୍ତି। ତେଣୁ ଏ କାହାଣୀଟି କେତେ ସତ କେତେ ମିଛ ଏହା ବଡ଼ କଥା ନୁହେଁ ଆଜ୍ଞା। କାହାଣୀର ଯେଉଁ କାହାଣୀ ଛଳରେ ଯେଉଁ ନିଚ୍ଛକ ସତ୍ୟର ବାର୍ତ୍ତା ଶାସ୍ତ୍ରକାରମାନେ ଜ୍ଞାନୀମାନେ ଆମକୁ ଦେଇଛନ୍ତି, ହୁଏତ ଏ କାହାଣୀ ସତ ହେଇପାରେ, ମିଛ ବି ହେଇପାରେ, କିନ୍ତୁ କାହାଣୀ ମାଧ୍ୟମରେ ଯେଉଁ ବାର୍ତ୍ତା ଆମକୁ ଦେବା ପାଇଁ ଚେଷ୍ଟା କରାଯାଇଛି, ଏହା ସମ୍ପୂର୍ଣ୍ଣ ସତ୍ୟ ଏବଂ କାଳଜୟୀ ତ୍ରିକାଳ ସତ୍ୟ। ଯେଉଁ ପରିବାର ପାଇଁ ଆମେମାନେ ପରିବାର ମୋହରେ ଭଲ ମନ୍ଦ ବିଚାର କରୁନାହାନ୍ତି, ବିବେକ ଅନୁମୋଦିତ କାର୍ଯ୍ୟ କରୁନାହାନ୍ତି, ଅନ୍ୟକୁ ଲୁଣ୍ଠନ କରୁଛନ୍ତି, ପର ଆଖିରେ ଧୂଳି ଦେଉଛନ୍ତି, ବା ଯେଉଁ କଥା ଭାଗବତ ଆପଣଙ୍କର କହିଲେ, ଦୁଃଖେ ଅର୍ଜିତ ଯେଉଁ ଧନ ସେଖି ସୁଖେ ପ୍ରୟୋଜନ, ଅର୍ଥାତ୍ ଅନ୍ୟକୁ ଦୁଃଖ ଦେଇକି, ଶାରୀରିକ, ମାନସିକ ଏବଂ ବାଚନିକ ଦୁଃଖ ଦେଇକି, ଠକିକି ଯେକୌଣସି ପ୍ରଫେସନରେ ବା ନିଜେ ଦୁଃଖ ପାଇକି, ଅର୍ଥାତ୍ ଲୋଭବଶତଃ, କାମନାବଶତଃ ଆବଶ୍ୟକତାରୁ ଅଧିକ ପରିଶ୍ରମ କରି ନିଜର ଶରୀରର ଯତ୍ନ ନ ନେଇକି, ନ ଖାଇ ପିଇକି ଲୋଭବଶତଃ ଯଦି ଆମେ କର୍ମ କରୁଛନ୍ତି, ସେଇ କର୍ମ ମାଧ୍ୟମରେ ଯେଉଁ ଫଳ, ଅର୍ଥ ହେଉ ବା କୌଣସି ଦ୍ରବ୍ୟ ପ୍ରାପ୍ତି ହେଉ, ଯାହା ବି ହେଉ, ଯାହା ପ୍ରାପ୍ତ କରିଛନ୍ତି, ସେ ଆମର ସୁଖରେ ଲାଗିବ ନାହିଁ। ତେଣୁକରି ରତ୍ନାକର ଦସ୍ୟୁ କିଭଳି ଭାବରେ ବାଲ୍ମୀକି ହେଇଛନ୍ତି ନା, ସିଏ ତାଙ୍କର ଗୋଟିଏ ଅନୁଭୂତି ଆସିଛି, ପ୍ରତ୍ୟକ୍ଷ ଅନୁଭୂତି, ଯେ କି ଯେଉଁ ସଂସାର ପାଇଁ ସିଏ ଏତେ ପାପ କରିଛନ୍ତି, ସେଇ ସଂସାରିକ ମୋହରେ ଯେଉଁ ପାପ ଆଚରଣ କରିଛନ୍ତି, ପରିବାର ମୋହରେ ନିଜର ନୈତିକତାକୁ ଭୁଲି ଆଜି ଜଣେ ଦସ୍ୟୁର ପରିଚୟରେ ପରିଚିତ ହେଉଛନ୍ତି। ସେ ଦସ୍ୟୁଗିରିକି ଛାଡ଼ିଛନ୍ତି, ତାହାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ନିଜ ଭିତରକୁ ସେ ଫେରିଛନ୍ତି, ଲେଉଟିଛନ୍ତି, ନିଜ ଭିତରକୁ, ଅନ୍ତରକୁ ଫେରିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି, ଇନ୍ଦ୍ରିୟକୁ ସଂଯମ କରିଛନ୍ତି, ଯାହାଫଳରେ କି ତାଙ୍କ ଭିତରେ ସେଇ ପଶୁ ପ୍ରବୃତ୍ତି ପ୍ରକୃତି ବା ସେ ଶକ୍ତିଟା ଲେଉଟିଛି। ବାହ୍ୟ ଶକ୍ତି ଯେଉଁ ପ୍ରବୃତ୍ତି ମାର୍ଗ ଥିଲା, ଯେଉଁ ମନ କଥାରେ ସେ ପଡ଼ିକି କର୍ମ କରୁଥିଲେ, ଆଜି ସେଇ ମନ ଆଜି ମୁନି ସ୍ୱଭାବ ଧରିଛି। ନିଜର ଯେଉଁ କେନ୍ଦ୍ରକୁ ସେ ଫେରିଛନ୍ତି, ଆତ୍ମସ୍ଥ ହେଇଛନ୍ତି, ସେ ଶକ୍ତିକୁ ସିଏ ନିଜ ଆତ୍ମକେନ୍ଦ୍ରିକ କରିଛନ୍ତି, ଜ୍ଞାନ ପ୍ରାପ୍ତି କରିଛନ୍ତି। ଆଜି ସିଏ ବାଲ୍ମୀକି ଋଷିରେ ପରିଣତ ହେଇଛନ୍ତି। ଜଣେ ଦସ୍ୟୁ ବାଲ୍ମୀକି ହେଇପାରୁଛି, ଅନନ୍ତ ସମ୍ଭାବନା ଅଛି। ତେଣୁ ଯଦି ବା ଆମ ଜୀବନରେ କେବେ ଆମେ ପାପ କରିଛନ୍ତି, ଅନୈତିକ କାର୍ଯ୍ୟ କରିଛନ୍ତି, ଫିର ବି ଆପଣ ମନ ଊଣା କରନ୍ତୁ ନାହିଁ ବା ଆମେ କରିବା ନାହିଁ, କାରଣ ରତ୍ନାକର ଦସ୍ୟୁ ଭଳିଆ ତ ଆମେ ପାପ ଆଚରଣ କରିନାହାନ୍ତି। ଜଣେ ଦସ୍ୟୁ ତାଙ୍କ ଜୀବନରେ ଏକ ଅଲୌକିକ ପରିବର୍ତ୍ତନ ଆସିଛି ଆଉ ସେ ବାଲ୍ମୀକି ହେଇଛନ୍ତି। ତେଣୁ ସମୟ ଆସିଛି, ଆମ ଆଗରେ ବହୁତ ପଥ ଆଜି ଅଛି। ତେଣୁ ଯୋଗ କରିବା, ଜାଗ୍ରତ ହେବା ଏବଂ ନିଜର ସେଇ ପଶୁ ପ୍ରବୃତ୍ତି ବା ରତ୍ନାକର ଦସ୍ୟୁ ପରିକା ଯେଉଁ ଆମର ପାଶବିକ ପ୍ରବୃତ୍ତି ଅଛି, ମନ ଆୟତରେ ଆମ୍ଭେମାନେ ଜୀବନଯାପନ କରୁଛନ୍ତି, ସେଇ ପଶୁ ପ୍ରବୃତ୍ତିକୁ ଆୟତ୍ତ କରି ଯୋଗ ସାଧନ କରି ଆତ୍ମସ୍ଥ ହେବା, ଜ୍ଞାନ ପ୍ରାପ୍ତି କରିବା ଏବଂ ଜ୍ଞାନରୁ ଶାନ୍ତି, ଆନନ୍ଦ ଏବଂ ଭଲ ପାଇବା ସୃଷ୍ଟି ହେବ। ନିଜ ସ୍ୱରୂପକୁ ପାଇ ଆମେ ନିଶ୍ଚିତ ରୂପରେ କୃତକୃତ୍ୟ ହେବା। ସାରା ମଙ୍ଗଳ, ସାରା ମାନବ ସମାଜର ମଙ୍ଗଳ କାମନା କରିବା, ମଙ୍ଗଳ କରିବା ଏବଂ ତା ସହିତ ନିଜର ବି ମଙ୍ଗଳ କରିବା। ତେଣୁ ରତ୍ନାକର ଦସ୍ୟୁ କିଭଳି ଭାବରେ ବାଲ୍ମୀକି ହେଲେ ନା, ତାଙ୍କର ଗୋଟିଏ ଛୋଟିଆ ସେ ଯେଉଁ ଅନୁଭୂତି ଆସିଲା, ସେ ଅନୁଭୂତି ହିଁ ତାଙ୍କୁ ବାଟ କଢ଼େଇଲା। ତେଣୁ ଯେପର୍ଯ୍ୟନ୍ତ ଆମ ଭିତରେ ସେଇ ଅନୁଭୂତି ନ ଆସିବ, ଆମ ନିଜ କାର୍ଯ୍ୟକୁ ଆମେ ପରଖିବାନି, ପର୍ଯ୍ୟାଲୋଚନା କରିବା ନାହିଁ, ତାକୁ କେତେ ସତ କେତେ ମିଛ ଆମେ ଯଦି ନ ପରଖିବା, ତାହେଲେ ସେଇ ଦସ୍ୟୁରେ ଆମେ ରହିଯିବ, ଆମ ଜୀବନ ତଳକୁ ତଳ ଗତି କରିବ। ତେଣୁ ଏ ରତ୍ନାକର ଦସ୍ୟୁର କାହାଣୀରୁ ଆମେ ଏହା ଶିକ୍ଷା କରିବା ଯେ କି ଆମର ଯେତେ ଯିଏ ନିଜର ହେଲେ ବି ତାଙ୍କର ପ୍ରତିପୋଷଣ ପାଇଁ ଆମେ କେବେ ବି ଅନ୍ୟାୟ ପଥକୁ ଆବରିବାନି ବା ଶାସ୍ତ୍ର ମନା କରିଥିବା କାର୍ଯ୍ୟ କେବେ କରିବା ନାହିଁ। ଶାସ୍ତ୍ର ଅନୁମୋଦିତ କର୍ତ୍ତବ୍ୟ କର୍ମ କରିବା ବା ବିବେକ ଅନୁମୋଦିତ କର୍ତ୍ତବ୍ୟ କର୍ମ କରି ନିଜର ଏବଂ ନିଜ ପରିବାରର ପ୍ରତିପୋଷଣ କରିବା ଏବଂ ଆମ ହୃଦୟ ସବୁବେଳେ ଯେଭଳି ଭାବରେ ସେଇ ବୈଦିକ ମନ୍ତ୍ର, ବୈଦିକ ଶୁଭ ଭାବନା ଗୁଞ୍ଜରିତ ହେବ ଯେ କି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ କାହାର କୁଚିତ ତିଳେ ମାତ୍ର ଦୁଃଖ ନ ରହୁ। ଏହି ବାଣୀ ଯେଭଳି ଭାବରେ ଆମ ଜୀବନରେ ଉଚ୍ଚାରିତ ହେଉ ଏବଂ ଆଚରଣରେ ପରିଣତ ହେଉ, ଏହି ଶିକ୍ଷା ଆମେ ଗ୍ରହଣ କରି ଆମ ଜୀବନକୁ ଗଢ଼ି ତୋଳିବା। ବାଣୀକି ଏଠି ବିଶ୍ରାମ ଦେଉଛି, ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।